ଫ୍ରିଜ୍ ଭିତରେ ଖାଦ୍ୟ ରଖିଲେ ହେଉଛି ବିଷାକ୍ତ, ହୋଇଯାଆନ୍ତୁ ସାବଧାନ, ନହେଲେ ଉପୁଜିପାରେ ସାଂଘାତିକ ପରିସ୍ଥିତି। କୌଣସି ଖାଦ୍ୟ କାଳେ ନଷ୍ଟ ହୋଇଯିବ, ସେଥିପାଇଁ ଲୋକମାନେ ଏହାକୁ ଫ୍ରିଜରେ ରଖନ୍ତି। କିନ୍ତୁ ଏମିତି କିଛି ଖାଦ୍ୟ ଅଛି ଯାହା ଫ୍ରିଜରେ ରଖିବା ଆଦୌ ଠିକ୍ ନୁହେଁ। ଏଗୁଡ଼ିକ ଫ୍ରିଜରେ ରଖିଲେ ଅଧିକ କ୍ଷତିକାରକ ହୋଇଥାଏ। ସତର୍କ ହେବା ନିହାତି ଜରୁରୀ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅଧା ଟମାଟୋ ବ୍ୟବହାର କରି ଆଉ ଅଧାକୁ ଫ୍ରିଜରେ ରଖିଦିଅନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ବିପଜ୍ଜନକ ମନେ କରନ୍ତି। ତେବେ ଆମେ ଆପଣଙ୍କୁ ଏଭଳି ୭ଟି ଖାଦ୍ୟ ବିଷୟରେ କହିବୁ ଯାହା ଫ୍ରିଜରେ ରଖିଲେ ହୋଇଯାଏ ବିଷାକ୍ତ। କୁହାଯାଏ ଟମାଟୋକୁ ଫ୍ରିଜରେ ରଖିବା ଉଚିତ ନୁହେଁ। ଏହାର ତାପମାତ୍ରା ଟମାଟୋ ଭିତରେ ଥିବା ଉତ୍ପାଦନଗୁଡ଼ିକୁ ବଦଳାଇ ଦିଏ। ଜର୍ମାନୀର ଗୋଟିଙ୍ଗେନ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଟିମ୍ ଅନୁଯାୟୀ ଟମାଟୋରେ ଲାଇକୋପିନ୍ ମିଳିଥାଏ। ଏହା ଟମାଟୋରେ ମିଳୁଥିବା ଏକ କାରୋଟିନାଏଡ୍ ଆଣ୍ଟିଅକ୍ସିଡାଣ୍ଟ। ଏହା ହିଁ ଟମାଟୋକୁ ଲାଲ ରଙ୍ଗ ଦିଏ। ଯେତେବେଳେ ଟମାଟୋକୁ ରେଫ୍ରିଜିରେଟରରେ ରଖାଯାଏ, ଫ୍ରିଜର ଥଣ୍ଡା ଲାଇକୋପିନ୍ର ସଂରଚନାକୁ ବନ୍ଦ କରିଦିଏ ଏବଂ ଏହାକୁ ଟମାଟାଇନ୍ ଗ୍ଲାଇକୋଅଲଲାଇଡ୍ ନାମକ ଏକ ଗ୍ଲାଇକୋଲାଇଡ୍ରେ ପରିଣତ ହୋଇଯାଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ସେହିଭଳି ଆଳୁକୁ କେବେ ବି ରେଫ୍ରିଜିରେଟରରେ ରଖିବା ଉଚିତ ନୁହେଁ। ଯଦି ଆପଣ ଅଧା କଟା ଆଳୁକୁ ଫ୍ରିଜରେ ରଖୁଛନ୍ତି, ତେବେ ଏହା ବହୁ କ୍ଷତିକାରକ ହୋଇଥାଏ। ଥଣ୍ଡା ତାପମାତ୍ରା ହେତୁ ଆଳୁର ଷ୍ଟାର୍ଚ ସୁଗରରେ ପରିଣତ ହୁଏ ଏବଂ ସୁଗର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସେହିଭଳି ଅନେକ ଲୋକ ପିଆଜ ମିଶା ସାଲାଡକୁ ଫ୍ରିଜରେ ରଖନ୍ତି। ଫ୍ରିଜରେ ପିଆଜ ରଖିବା ଦ୍ୱାରା ଏହା ଆର୍ଦ୍ରତାକୁ ଶୋଷିଥାଏ ଏବଂ ଓଦା ହୋଇଥାଏ। ଫଳରେ ରଖାଯାଇଥିବା ଅନ୍ୟ ଖାଦ୍ୟ ସାମଗ୍ରୀର ସ୍ୱାଦ ଉପରେ ଏହାର ପ୍ରଭାବ ପଡ଼େ। ପିଆଜରେ ଥିବା ଏନ୍ଜାଇମ୍ ଗୁଡ଼ିକ ରେଫ୍ରିଜିରେଟରରେ ଥଣ୍ଡା ହେତୁ ସକ୍ରିୟ ହୋଇଯାଆନ୍ତି, ଯେଉଁ କାରଣରୁ ପିଆଜ ଶୀଘ୍ର ନଷ୍ଟ ହୋଇଯାଏ। ରସୁଣକୁ ବି ଚୋପା ଛଡ଼ାଇ ଫ୍ରିଜରେ ରଖନ୍ତି, କିନ୍ତୁ ଏହା ଭୁଲ, କାରଣ ଥଣ୍ଡା ତାପମାତ୍ରା ଯୋଗୁଁ ରସୁଣ ନଷ୍ଟ ହେବାକୁ ଲାଗେ। ଏଥିରୁ ରସ ବାହାରିବା ଆରମ୍ଭ କରେ। ଗୁଣବତ୍ତା ଖରାପ ହେବା ସହିତ ଏହାର ସ୍ୱାଦ ମଧ୍ୟ ବଦଳିଯାଏ। ଯଦି ଆପଣ ରସୁଣକୁ ଷ୍ଟୋର କରିବାକୁ ଚାହାନ୍ତି, ତେବେ ଚୋପା ଥିବା ରସୁଣକୁ ଏକ ଏୟାରଟାଇଟ୍ ପାତ୍ରରେ ରଖନ୍ତୁ। ପାତ୍ରଟିକୁ ଏକ ଶୁଖିଲା ଏବଂ ବାୟୁ ଚଳିତ ସ୍ଥାନରେ ରଖନ୍ତୁ। ଏପରିକି ରସୁଣକୁ ସତେଜ ରଖାଯାଇପାରିବ। ସେହିଭଳି ପାଚିଲା କଦଳୀକୁ ରେଫ୍ରିଜିରେଟରରେ ରଖିବା ଦ୍ୱାରା ଏହାର ସତେଜତା ଏବଂ ସ୍ୱାଦ କମିଯାଏ। ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। କିନ୍ତୁ ଏହାକୁ ଅଧିକ ସମୟ ସତେଜ ରଖିବା ପାଇଁ ଅନ୍ୟ ଏକ ଉପାୟ ରହିଛି। କଦଳୀକୁ କୋଠରୀର ତାପମାତ୍ରାରେ ଯେଉଁଠାରେ ଶୁଖିଲା ଏବଂ ବାୟୁ ଚଳାଚଳ ହେଉଥିବ ସେଠାରେ ରଖନ୍ତୁ। ଅନ୍ୟଟି ହେଉଛି ମହୁ। ମହୁକୁ ରେଫ୍ରିଜିରେଟରରେ ରଖିବା ଉଚିତ ନୁହେଁ। ଏହା ଏମିତି ଏକ ଖାଦ୍ୟ ଯାହା ନିଜେ ଅନେକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରେ। ଏହାକୁ ରେଫ୍ରିଜିରେଟରରେ ରଖିବା ଦ୍ୱାରା ଏହା ନଷ୍ଟ ହୋଇଥାଏ। ମହୁରେ ଥିବା ଜଳୀୟ ଅଂଶ ଫ୍ରିଜର ଥଣ୍ଡା ପ୍ରଭାବିତ ହୋଇ ମହୁର ଗୁଣକୁ ନଷ୍ଟ କରିଥାଏ। ମହୁରେ ଥିବା ଏନ୍ଜାଇମ୍ ଗୁଡ଼ିକ ରେଫ୍ରିଜିରେଟରର ଥଣ୍ଡା ଦ୍ୱାରା ସକ୍ରିୟ ହୋଇଥାନ୍ତି, ଯାହାଫଳରେ ମହୁରେ ଫର୍ମେଣ୍ଟେସନ ହୋଇ ନଷ୍ଟ ହୋଇଯାଏ। ସେହିଭଳି ବ୍ରେଡକୁ ବି ରେଫ୍ରିଜିରେଟରରେ ରଖିବା ଉଚିତ ନୁହେଁ, କାରଣ ରେଫ୍ରିଜିରେଟରରେ ବ୍ରେଡର ସ୍ୱାଦଟି ବଦଳିଯାଏ। ବ୍ରେଡ ଫ୍ରିଜରେ ରଖିଲେ ନଷ୍ଟ ହୋଇଯାଏ। ଏହା ବ୍ୟତୀତ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଫଙ୍ଗସ୍ ହୋଇଯାଏ, ଯାହା ଏହାକୁ ନଷ୍ଟ କରିଥାଏ। ତେଣୁ ଆପଣ ରୁମ୍ ତାପମାତ୍ରାରେ ବ୍ରେଡ୍ ରଖିପାରିବେ। ଆପଣ ଏକ ଏୟାରଟାଇଟ୍ ପାତ୍ରରେ ବ୍ରେଡକୁ ଷ୍ଟୋର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।